ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ହଁ, କହ। ତ ଆଜି ଦିନ ହଉଛେ ଶୁକ୍ରବାର ବୋଇଲେ ମୁଇଁ ଭାତ ଓହ୍ଲେଇ ଦେଇଛେଁ, ଯାଉଛେ ଟିକେ ବଜାର ଯିବି। ଏନ୍ତା କୋଧରା ଲାଗୁଛେ କାଁ ଖରାରେ ବଜାର ଯିବାର ଲାଗି, ବାକି ଯିବାକୁ ପଡ଼ବା। ତ ଯାଉଛୁ ମା ପୁଅ ଦୁଇ ଜଣ ଯିମୁ, ଇଏ ବି ଯିବା ମୋର୍ ସାଙ୍ଗରେ। ଆଉ କାଁ କରବି, ତାକୁ କାହିଁ ରଖିବି? ଆୟନ ବାପା ସବୁ ଡ୍ୟୁଟି ଗଲେ, ସମସ୍ତେ ପଇସା ଦେଇ ଦେଇଛନ୍ ଆଉ ଡ୍ୟୁଟି ଗଲେ। ମୁଇଁ ଯାଉଛେଁ ବଜାର କରବି ବୋଇଲେ ମୁଇଁ ଭାବୁଛେଁ ଯେନ୍ ଖରା ହଉଛେ କେନ୍ତା କରସି ବୋଲି। ବାକି ଯିବାକୁ ପଡ଼ବା, କିଛି ହିଁ ନାଇଁନ, ଖାଲି ଟମାଟୋ, ଆଲୁ, ପିଆଜ ଏଇ ତିନିଟା ଅଛେ ଖାଲି କେତେ। ତ ଯିବି, ଯାଉଛେଁ ଶାଗ ଫାଗ କାଁ କାଁ ଟିକେ ଆନବି। ଭାତଟା ହେତିକୁଣ ଓହ୍ଲେଇ ଦେଇଥିସି ଯେ ଆଇଲେ ସୁସ୍ତା ତୁନ ରାନ୍ଧବି ବୋଇଲେ ଭାତ ଫାତ ଓହ୍ଲେଇ ସାଇଲିନ। ଆଉ ଯାଉଛୁ ଯିମୁ ବଜାର। ଯେନ୍ ଖରା ତ ସାଙ୍ଗମାନେ କରୁଛେ, ମୁଇଁ ଦେଖାଉଛେଁ, ଦେଖିବେ। ପୁରା ଯେନ୍ ହିସାବରେ ଖରା କରୁଛେ, କାଣା ଯିବ ବଜାର? ତଥାପି ବି ଯିମା ଯାଉଁ, ଆଉ କେନ୍ତା କରବ? କମ୍ ଲୋକ ହେଇଛନ୍ ହେତଗୁଣ, ଦେଖୁଛ କି ନି? କମ୍ ଲୋକ ହେଇଛନ୍ ଖରା ଲାଗି ବୋଲିକିରି। ଖରାରେ କିଏ ଆଇବା ହେଲେ ବଜାର? ଯାଇସି ମୁଇଁ ଶାଗ ସୁଗା ଟିକେ ଘିନି ଘୁନାଇ, ଶାଗ ସୁଗା ଟିକେ ଘିନିକି ପଲେଇ। ବାବୁକେ ନେଇକି ଯିବା ଲାଗି ମତେ ଇଏ ଲାଗୁଛେ, ନହେଲେ ମୁଇଁ ହେଲେ ପଲେଇ ଯିବି ହେଲା। ତାକେ ଧରିକି ଯିବାଟା କଷ୍ଟ ଲାଗ୍ବା ନା, ଖରା ହଉଛେ ଏତ୍କି, ଛୁଆକେ ଧରିକିରି। ଏକଲା ଯିବି ବୋଲି ଭାବୁଥିଲି, ତାପରେ ବି ସେମାନେ ବାହାରିଲେ ଯିବାର୍ ଲାଗି। ସେମାନେ, ମୁଁ ଏଟା ବାଲକୋନିରେ ଥିଲି, ବାହାରିଲେ ସେମାନେ ବୋଇଲେ ଆସ ଯିମା କହିଲେ ବୋଇଲେ ଯାଇସି ଶାଗ ସୁଗା ଟିକେ କିନି ଆନସି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ବଜାର ପଲେଇଲି। ବାପରେ, ଏତେ ପୁରା ଚିଆଉଛେ ଖରା କିନି, ପୁରା ନାଇଁ କହୁନ। ପୁରା ସେ ଗାଧଲା ଭିତରେ ପୁରା ଝାଲ ମାନେ ପୁରା ନିଜେ ହିଁ ଯାଉଛେ। ତାକେ ଦେଖ ନ, ୟା ତରଭୁଜଟେ ଆଣିଲି ମୁଇଁ ଆଜି ବଜାରରେ କିନି। ନାଇଁ ଫାଡ଼ି, ସବୁଆଡ଼େ କାହିଁ କଣା କରିଦେଲୁ ନ? ସେ ଲୋକକେ ଫାଡ଼ିକି ଦିଅ କହିଲି, କାହିଁ ଲାଗି କହ ତ? କାଲି ଯେନ୍ ଆୟାନ ବାପା ଆଣିଥିଲେ, ଅବସ୍ଥା ପୁରା ଧୁବଲା ଖିରଖିର ହେଇଥିଲା। ତ ଆଜି ମୁଇଁ ଫାଡ଼ିକିରି ଆଣିଲି ରେ ବୁଆ, ଯେ ଲାଲ ବାହାରିଛି। ଦେଇଛୁ ଏଇଟା ଭିତରକେ ଇଏ କରି ଦେଖୁଛୁ। ଦେଖ ହେଲା, ବେଶୀ କିଛି ନାଇଁ ଆନିନ, ଖାଲି ଆଜି କାଲକେ ଭଲିକ ଧରି ଆଣିଛ। କାଲିକେ ସନ୍ଧ୍ୟାରେ ଆୟାନ ବାପା କରିବେ ନା ବଜାର। ବୁଆ ନାଇଁ ପାରା। ବାପରେ ମା, ଯେନ୍ ଖରା କରୁଛେ ତ କାଁ ଯିବ? ଭାଜି ଶାଗ ନାଇଁ ପାଇଲି ବୋଇଲେ ଖଡ଼ା ଶାଗ ନେଇକି ପଲେଇ ଆଇଛେ। ଯାଉଛ ରାନ୍ଧିବି ଏଇଟା। କେନ୍ତା ଲାଗ୍ବା କିଏ ଜାଣିଛେ, ବନେ ଟିକେ ଦେଇଛେ ତ। ସେମି ଆନଛା, ଭେଣ୍ଡି ଆନଛା, ଏମିତିକି ସବୁ ଟିକେ ଟିକେ ଧରି ଆନଛା ବଲ ତ। ମାଖନ ଭଲଟା ନାଇଁ ପାଇଲି। ମତେ ଏନ୍ତା ଲମ୍ବା ମାଖନ ଭଲ୍ ନାଇଁ ଲାଗେ, ସେ ଗୋଲ ଗୋଲ ମାଖନ ଭଲ୍ ଲାଗ୍ସି। ତ ବାହାର କରି ପୁରା ଦେସି। ଆଗ ଟିକେ ତରଭୁଜ ଫାଲେ ଫାଲେ ଯାଉଛୁ ଖାଇମୁ ମା ପୁଅ, ତାରପରେ ଏତକର ରନ୍ଧାବଢ଼ା ସୁସ୍ତା କରିବି। ବାଏ ବାଏ ପରେ, ବାଏ ବାଏ ପରେ, ବାଏ ବାଏ ନାଇଁ, ଏତେ ବେଲୁ ବାଏ ବାଏ ନାଇଁ। ଆନ୍ କାଟମା, ଆନ୍ ଚକୁ ଦେ, ମତେ ଦେ। ହାନି ହେଇଯିବୁ, ଧାର ନାଇଁ ନଇ ଚକୁ ଯେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ନେକ୍ସଟ ଡେର ଭିଡ଼ିଓଟା, ନେକ୍ସଟ ଡେର 4ଟା 4:30ର ଭିଡ଼ିଓଟା ଏଇଟା। ଏନ୍ତା ହିସାବରେ ଧୁନ୍ଦି ଧୁକା ପୁରା ଆସୁଛେ ଯେ ପୁରା ନାଇଁ କହୁନ୍। ଶନିବାର ଦିନ ଭିଡ଼ିଓ ଏଇଟା। କାଲି ତ ହେଟା ଶୁକ୍ରବାର ବଜାରରୁ ଆସିଲି ଆଉ ରନ୍ଧାବଢ଼ା କଲି ବୋଲି ଆଉ କାଲି ଭିଡ଼ିଓଟା କଣ୍ଟିନ୍ୟୁ କରିଦଉଛେ, କାହିଁ ଲାଗି ଆର୍ ଭିଡ଼ିଓଟା ନାଇଁ ବନେଇନ। ତ ହେଥିଗୁନୁ ଏଇଟା ହଉଛେ ନେକ୍ସଟ ଡେ ଭିଡ଼ିଓଟା। ତ ଏନ୍ତା ହିସାବରେ ଧୁନ୍ଦି ଧୁକା ଆସୁଛେ ଯେ କିନି ପୁରା ନାଇଁ କହୁନ୍ ପୁରା। ଦେଖୁନ୍, ମିନିନେ କାମ ଚାଲୁଛେ ନା, ଯେନ୍ ଓଭର ବ୍ରିଜ୍ ହଉଛେ ବୋଇଲେ କୁଡ଼ା କୁଡ଼ି କରିଛନ୍ ମାଟି ଫାଟି ନା, ହେଟା କେନ୍ତା ହିସାବରେ ଦେଖୁନ୍ ଧୂଲି ପୁରା ଉଡ଼ୁଛେ ଯେ ପୁରା ଏନ୍ତା ହିସାବରେ ତ ପୁରା ସାଙ୍ଗେ ସାଙ୍ଗେ ଆସିଲା, ପୁରା ସାଙ୍ଗେ ସାଙ୍ଗେ ନ ପଲେଇ ଆସିଲା ପୁରା ଧୁଲି ଧୁକା। ତ ଏଇଟା ମା ପୁଅ ଟିକେ ବାଲକୁନି ପଟକୁ ଆସିଲୁ। ଆଜି ଯେହେତୁ ଶନିବାର ବଜାର ବସବା, ତ ବଜାର ବାଲେ ବି ନୁହେଁ ବସନ୍ ତାଲେ। ଦେଖୁନ୍, ପବନ ଲାଗି ବୋଲି ଚାଙ୍କା ଟିକେ ଜଷ୍ଟ କମଲା ନ, ବାକି ବର୍ଷା ବି ବୁନ୍ଦେ ବୁନ୍ଦେ ପକାଉଛେ। ତ ହେଥିଗୁନୁ ସମସ୍ତେ ଅଟକିକିରି ଅଛନ୍, ନହେଲେ ତ ଏତ୍କି ବୟାକ ପୁରା ମାନେ ବସେଇ ସାରସନ୍ ନ ପୁରା। ତ ପବନ ବି କରୁଛେ ନା, ତ ହେତ୍କିକିରି ସେମାନେ ଭାଲ ବର୍ଷା ବର୍ଷି ଆସ୍ବା କାଁ ବୋଲି ଅଟକିକିରି ଅଛନ୍। ନହେଲେ ତ ଏଇଛନକା ଏଇ ଶନିବାର ଦିନ ବଜାରଟା ବସି ବହୁତ ଭିଡ଼ ହେସନ୍ ଏତ୍କି ବେଳକ, ସନ୍ଧ୍ୟା ବେଳକ। ତ ମୁଇଁ ତ ଏମିତିରେ ବି କାଲି ଯେନ୍ ମାନେ ଆମ ଘର ସେପଟ ଯେନ୍ ଦୁଇ ଜଣ ସାଙ୍ଗ ପାଇଲୁ ବୋଇଲେ ସେ ଆଉ ମୁଇଁ କିରି ପଲେଇ ଯାଇଥିଲୁ ବଜାର। ତ ସବୁ ତ ଟିକେ ଟିକେ ଏମିତି ଧରି ଆଣିଛାଁ ବଲ ତ। ଆଉ ଆଜି ମୁଁ ନାଇଁ କରାନ, ସେ ଆୟନ ବାପା ଯଦି ଆସିବେ କରିବେ ସେ। ମୁଇଁ ଆଉ ନାଇଁ ଜାନ, ନାଇଁ ଜାନ ରେ ବୁଆ, ମତେ କିନି କଦରା ଲାଗ୍ସି ବଜାର କରବାର୍ ଲାଗି ବି। କାହିଁ ଲାଗି ନା କହ ତ, ଏଇ ବାବୁକେ ଧରିକିରି ଯିବାର୍ ଲାଗି ବୋଲିକିରି।
ତାର୍ ହାତଟେ ଧରବ କି ଇଆଡ଼େ ବେଗ୍ ଧରବ, ମତେ ହେଟା ବେଶୀ କଦରା ଲାଗ୍ସି। ସାଙ୍ଗ ପାଇଲେ ଯାଇସି ବୋଲ ତ। ସେ କହିସନ୍ କି ପାଖେ ବସୁଛେ ବୋଲି ତମକୁ ଯୋ କହୁଛେଁ କହିସନ୍। ମାନେ ସେ ନାଇଁ ଥିଲେ ତ ମୁଇଁ ଯାଇସି, ଆଉ ଥିଲେ ତ ମୁଇଁ ନାଇଁ ଯା। ଆଉ ଦିନେ ଦିନେ ବୋଲବେ କି ଥିଲେ ବି ଦୁଇ ଜଣ ଚାଲ ବୋଲେ ତ ତମକୁ କେନ୍ଟା ପସନ୍ଦ ତମେ ଆନବ, ମୋରଟାକେ ମୁଇଁ ଧରି ଆନବି। ମୁଇଁ ଟିକେ ବାହାମସି ନା ବେଶୀ, ଇଟା କାଇଁ ଆନଲ, ସେଟା କାଇଁ ଆନଲ। ମୁଇଁ ବାବୁ ହେନ୍ତା କହିସି, ନାଇଁ ଯାଇସି ହେନ୍ତା କହିସି ବେଲେ ସେ ମତେ ରିସ୍ମି ହେସନ୍। ଏବଂ ତମେ ଚାଲ, ଖାଲି ଯିବ ଧର ଆଇବ, ଖାଲି ଚାଲି ଚାଲି ଯିବ, ଚାଲି ଚାଲି ଆସିବ, ଆଉ ଖାଲି କେନ୍ କେନ୍ଟା ଆନବ ଯେ ବୋଲସନ୍। ବୋଇଲେ ମୁଇଁ ତାକର୍ ସାଙ୍ଗରେ ଯାଇସି। ଦୁଇ ଜଣ ଗଲେ ଗୋଟେ କିନି ଭଲ୍ ଲାଗ୍ସି ବୋଲ ତ। ବୋଇଲେ ହେନ୍ତା କଥା। ସେମାନେ ବାହ୍ମଣସି ପ୍ରାୟ କିନି ମତେ ସେ ଧରି, ସେ ଯଦି କରବେ ବି ମତେ ଧରିକିରି ଯିବେ ବୋଇଲେ ଆନଲେ ବାହ୍ମଣୁଥିବ ମୁଇଁ ବୋଲବେ ଆଉ ବୋଇଲେ ହେନ୍ତା କଥା। ଆଉ ସାଙ୍ଗ ପାଇଲେ ପଲେଇ ଯାଇସି ବି। ଘର ଆଣ୍ଟି ଆମର ଡେଲି, ମାନେ ଯେତେ ଦିନ ବି ମୁଇଁ ଆସିଲି ନ ରହିଲୁଣୁ, ଆମେ 4 ବରଷ ହେଇଗଲାନ, ସବୁଦିନେ ଆଣ୍ଟି ହିଁ କରସନ୍। ତ ଆମର ଯେନ୍ ସେପଟେ ଯେନ୍ ଏବେ ତ ଏମାନେ ତ ଏବେ ଆସିଛନ୍ ବର୍ଷେ ହେଲା ବୋଲ ତ, ସେମାନେ ନାଇଁ ଯେନ୍ ଥାଇକିନି ମୁଇଁ ଆଣ୍ଟି ସାଙ୍ଗରେ ବି ଯା ଆଉ ବଜାର କରିକିରି ଆସନ୍, ସାଙ୍ଗରେ ଯାଁ ବୋଲ ତ। ଆଉ ଏଇଟା ଏମାନେ ଆସିଲା ଦିନୁ ସୁବିଧା ହେସି, ଦୁଇ ଜଣ ମିଶିକିରି ଯାଇସୁଁ, ଘିନି ଘୁନାକିରି ଆଇସୁଁ, ଭଲ୍ ଲାଗ୍ସି ବୋଲ ତ। ଆଉ ଦୁରିଆ ହେଲେ କିଏ ଯାଉଛେ, ମତେ କଧରା ଲାଗ୍ସି ଯେ କାଁ କରବ କହ। ବେଲେ ପାଖରଟା ବୋଲି ସୁବିଧାଟା ବୋଲି ପଲେଇ ଯାଇସି ନ। ସେମାନେ ଆଇବେ ଡ୍ୟୁଟିରୁ ଆର୍ ଭିନ୍ ଯ ବୋଇଲେ କେନ୍ ଦିନ ଡେରି ହେଇଯାଇସି, କେନ୍ ଦିନ କାଣା ହେଇସି, ଦିନେ ତ କଧରିକି ନାଇଁ ଯାଆବି ମୁଇଁ। ବୋଇଲେ କେନ୍ ଦିନ ନାଇଁ ଗଲେ ଡେଲି ମାର୍କେଟରୁ ଆନସୁଁ ପନିପରିବାଟା, ଅସୁବିଧା ନାଇଁ ଆସି ବୋଲ ତ। କାହିଁ ଲାଗି ପାଖେ ଯେହେତୁ 2 ଦିନ ବସୁଛେ ବଜାର, ବୋଇଲେ ଆଜି ନାଇଁ ହେଲେ କାଲ୍କେ କରବ ବୋଲି ଅପସନ୍ ବି ପାଖରେ ରହିସି। ଯଦି ଆଜି କରି ନା ଶୁକ୍ରବାର ଦିନ କରି ନାଇଁ ପାରିଲ, ହଁ ଶନିବାର ଦିନ କରିବି ବୋଲିକିରି ତ ଭଲ୍ ଲାଗ୍ସି। ଭଲ୍ ଜାଗା ହେତୁ ତ ଜାଗା ଛାଡ଼ବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗ୍ବା ବୋଲେ ତ। ନହେଲେ ବାବୁର ସ୍କୁଲ ପତର ମାନେ ସବୁ ସେପଟେ ରହିଲା, ମାନେ ଇ ଛକ ଡେଗଲେ ଯାଇକି ସବୁ ସେପଟେ, ବାକି ଇନୁ ପାଖ ସବୁ ପଡ଼ୁଛେ ହେଲା। ପାଖ ଇ ଯେନ୍ ଛକିଆଟା ଡେଗଲେ ଯାଇକିରି। ତ ଆମେ ଘର ଚେଞ୍ଜ କରିଦୁ, ହେଇ ଗୁଟେ ଗୁଣ ଲାଗି ବୋଲି ନାଇଁ କରବା। କାହିଁ ଲାଗି ସ୍କୁଲ ମାନେ ବି ପାଖ, ଖାଲି ଛକଟା ଡେଗବାକୁ ପଡ଼ୁଛେ ସିନା, ନହେଲେ ସ୍କୁଲ ମାନେ ବି ସବୁ ପାଖେ ବୋଲିକି ସୁବିଧାରେ ଅଛୁଁ ବୋଲିକି ଚେଞ୍ଜ ଫେଞ୍ଜ ନାଇଁ କରବାକ। ନହେଲେ ହେନ୍ତା କଥା, କାଁ କରବ କହ। ତ ଏଇଟା ଦେଖୁନ୍, ଆଜି ଯେହେତୁ ଧୁନ୍ଦି ପବନ ଟିକେ ହେଲା କିନି, ଭାବିଲି ଆଜି ଆଲୁ ପରଟା ବନେଇଦେବି ବୋଲି ଆଲୁକ ସିଝେଇ ଦେଇଥିଲି ଆଉ ହେଟା ଅଟା ଚଟକିକି ରଖିଦେଇଥିଲି। ଆୟନ ବାପା ଆଇଲେ ଆଉ କ୍ୟାନସେଲ୍ କରିଦେଲେ, କହିଲେ କି ନାଇଁ ମୁଇଁ ଆଲୁ ପରଟା ନାଇଁ ଖା, ମୋର୍ ଲାଗି ପଖାଳ ଭାତ କରିଦିଅ ବୋଇଲେ। ବେଲାର ପଖାଳ ଥିଲା, ବେଲାର ଭଜା ବି ସବୁ ଥିଲା। ବୋଇଲେ କାଁ କର୍ସି ବୋଇଲି ମୁଇଁ ତାକର୍ ଲାଗି ହେଟା ମୁଇଁ କରବି ଆଲୁ ଭର୍ତ୍ତା। ଆଉ ବାବୁକୁ କରିଦେଲି ନ ଚିଜ୍ ପରଟା, ସେ ଖାଇକି ଶୋଇଲାନ। କାହିଁ ଲାଗି ତାର୍ ଲାଗି ଆଘ କରିଦେଲି। ଏନ୍ତିରେ ବି ଇଟା ଟାଇମ୍ ହେଇଗଲାନ, 9ଟା ବାଜିଗଲାନ। ତ 9 ବଜେ ତକ୍ ସେ ଅଟକବା କାଁ, ତାହାକୁ ଆଘ କରିଦେଲି ପଟେ ଆଉ ସେ ଖାଇଲା ଶୋଇଲାନ। ଆଉ ମୋର୍ ଲାଗି ଏଇଟା ମୁଇଁ କରିଛେଁ ଆଲୁ ପରଟା। ତାପରେ ଏଇଟା ମୋରଟା ସଇଲେ ମୁଇଁ ତାକର୍ ଲାଗି କଲିବି ଆଲୁ ଭର୍ତ୍ତା ଆଉ ଖାଇବେ ସେ ପଖାଳ ଭାତ। କାଁ କରବ କହ, ମୁଁ ଗୋଟେ ଭାବିଥିସି ଗୋଟେ ହେସି ଗୋଟେ। କେତେ ସୁନ୍ଦର ମୁଇଁ ଆଜି ଆଲୁ ପରଟା ଦୁଇ ଜଣ ଖାଇମୁ ବୋଲିକିରି କରୁଛେଁ, ସେ ବୋଲବେ କି ନାଇଁ ମୁଇଁ ନାଇଁ ଖା, ମୁଇଁ ଆଲୁ ପରଟା ନାଇଁ ଖା, ମତେ ଲାଗି ପଖାଳ ଭାତ ଗଣ୍ଡେ କର, ଶାନ୍ତିରେ ହତା କାଁକି ନିଦଟା ପଡ଼ବା ବୋଲବେ ସେ। ବୋଇଲେ ହେନ୍ତା କଥା, କାଁ କରବ କହ। ଏଇଟା ମୋର୍ ଲାଗି ଦୁଇଟା ନ କରିଛେଁ ଆଲୁ ପରଟା ବୋଲେ ତ ଦୁଇଟା ନ କଲି। ଆଉ ତାପରେ ଆୟନ ବାପା ଲାଗି କରିବି ଭର୍ତ୍ତା, ଆଲୁ ଭର୍ତ୍ତା। ମୁଇଁ ନା ସାଙ୍ଗମାନେ ସବୁଦିନେ ଭାବୁଛେଁ କି ନାଇଁ ଡେଲି ଭିଡ଼ିଓ ଆନବି, ଡେଲି ଭିଡ଼ିଓ ଆନବି, ସବୁଦିନ ଠିକ୍ ଟାଇମ୍ରେ ଆନବି ବୋଲି ଭାବୁଛେଁ। ଆଜି ତ ଆନବି ନାଇଁ କାଲ୍କି କରବି ପୁରା ହେନ୍ତି ଭାବୁଛେଁ ସାଙ୍ଗମାନେ, ନାଇଁ ହେଇପାରବା। କାଁ କରବ କହ। କାମ ତ ହେନ୍ତି କିଛି ବିଶେଷ ନାଇଁ ବା, ଭଏସ୍ ଭିଡ଼ିଓ କରବାଟା କରିଦଉଛେଁ ହେଲା, ଭଏସ୍ ଓଭର୍ ହିଁ କରି ନାଇଁ ପାରବାକ। ତ ବୋଇଲେ କିନି ଏଡ଼ିଟିଂ କର, ଭଏସ୍ ଓଭର୍ କର ବୋଲେ ଏଥିରେ ନାହିଁ ଟାଇମ୍ଟା ପୁରା ପଲେଇ ଯାଉଛେ। ଦେଖିଲା ବେଳକୁ ସେଟା କରି ସାରିଲା ବେଳକୁ ଆଉ ବେଲେ ବୁଡ଼ୁକ ଟାଇମ୍ ନାଇଁ ହେବାକ। କେନ୍ ଦିନ ମୁଇଁ ତ ଆଗ ଫାଷ୍ଟ ପକାଉଥିଲି 6ଟା 5ଟାରୁ ପକାଉଥିଲି, ତାପରେ ଆଇଲା 6:30ରୁ 7:30 ଆଇଲା, ତାପରେ 7:30ରୁ 8:30। ଏଇଟା ତ 8ରୁ 8:30 ଭିତରେ ହିଁ ପକାଉଛେଁ ବୋଲେ ତ ଭିଡ଼ିଓଟା 8ରୁ 8:30 ଭିତରେ ହିଁ ମୋର୍ ହନ୍ତା କାଁକି ଭିଡ଼ିଓ ଆସୁଛେ। ବୋଇଲେ ଟାଇମ୍ ଟେବୁଲ୍ ବି ଠିକ୍ ନାଇଁ ରହିବାକ, କାଁ କରବା କହ। ବୋଇଲେ ହେନ୍ତା ହେଇଯାଉଛେ ପୁରା। ଯେତେ ଭାବୁଛେ ନାଇଁ କାଲ୍କି ଭଲସେ ଦେବି, ନାଇଁ ପରଦିନକ ଦେବି, ଇଏ କରବି ସିଏ କରବି, ସବୁ ବି ଇଏ ହେଇଯାଉଛେ। ବୋଇଲେ ହେନ୍ତା କଥା। ଦେଖୁଁ ଆଗ୍କେ କାଁ କାଁ ହଉଛେ ଯେ। ବାକି ଆପଣମାନଙ୍କର ସପୋର୍ଟ ସବୁ କିଛି ରହିଲା, ସପୋର୍ଟ କରିବେ ମୋତେ ବୋଲି କାଣା ସମସ୍ତଙ୍କୁ ସପୋର୍ଟ କରୁ, ବଡ଼ ସାନ ସମସ୍ତଙ୍କୁ, ଯେ ନୂଆ ନୂଆ ବି ୟୁଟ୍ୟୁବ୍ ଖୋଲୁଛନ୍ ସମସ୍ତଙ୍କୁ କରୁନ୍ ହେନ୍ତା ସପୋର୍ଟ। ପ୍ରାୟତଃ ସାଙ୍ଗମାନେ ମୋର୍ ଭିଡ଼ିଓରେ ପ୍ରାୟ ରନ୍ଧାବଢ଼ା ହିଁ ଆଏସି ମୋର୍ ବ୍ଲଗ୍ରେ, ମା ପୁଅ ଆଉ ମୋର୍ ରନ୍ଧାବଢ଼ା ଏତ୍କି ହିଁ। ତ ବି ସବୁଆଡ଼େ ତ ସବୁଦିନେ ବୁଲି ଯାଇ ନାଇଁ ହୁଏ ସାଙ୍ଗମାନେ, କାଁ କରବ। କାଁ ହେଲେ ବାବୁ ଛୁଆ ସାନ ଅଛେ, କିଆଡ଼େ ଯିବାର୍ ଲାଗି ଆୟନ ବାପାର ଟାଇମ୍ ନାଇଁ। କେନ୍ ଦିନ କେନ୍ତା ହଁ ଛୁଟି ପାଇଲେ ଖାଲି ଯାଇସୁଁ ମାର୍କେଟ ପତ୍ର ଦିନ ଏତ୍କି। ଆଉ ହେତେ ଆମେ ବୁଲାବୁଲି ନାଇଁ କରସୁଁ, କାଇଁ ମିଛ କହିବି, ବୁଲାବୁଲି ନାଇଁ କରସୁଁ। ସେ ସବୁବେଲେ ବିଜି ରହିସନ୍ ଟିକେ ତ ବୋଇଲେ କିନି ଆମେ ବୁଲାବୁଲି ନାଇଁ କରସୁଁ। ସବୁବେଲେ ପ୍ରାୟ ଆମେ ଘରେ ରହିସୁଁ। ତ ମୁଇଁ ଘରର ବ୍ଲଗ୍ ହିଁ ସବୁବେଲେ ଦେସି, ମାନେ ରନ୍ଧା ବଢ଼ା ତ ପ୍ରାୟତଃ ରନ୍ଧା ବଢ଼ା ବୋଇଲେ କେନ୍ତା ଲାଗୁଥିବା କାଣା ତ ମୁଇଁ ସାଙ୍ଗମାନେ ଆପଣମାନଙ୍କର କଥା ତ ଜାଣି ନାଇଁ ପାରେ, ଭଲ୍ ଲାଗ୍ସି କି ନାଇଁ ଯେ ମୋର୍ ଭିଡ଼ିଓ ମାନ। ତ ଯଦି ବି ଭଲ୍ ଲାଗୁଥିବା ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ।
ଆଉ ମାନେ ସପୋର୍ଟ ଟିକେ କରିବେ ବୋଲେ ତ ଆପଣମାନଙ୍କ ସପୋର୍ଟ ହିଁ ତ ସବୁ କିଛି ରହିଲା। ମା ପୁଅ ହିଁ ସବୁବେଳେ ଘରେ ରହୁଛୁ, ବୋରିଂ ଟାଇମ୍ ବୋଲିକିରି ତ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। କାହିଁ ଲାଗି ବ୍ଲଗ୍ରେ ହିଁ ଟାଇମ୍ଟା ଆମର ଯିବା ବୋଲିକିରି। ସବୁ ବ୍ଲଗ୍ରେ ମା ପୁଅ ମୁଇଁ ହିଁ ଆସୁଛୁଁ ବି, ସବୁବେଲେ ଦେଖୁଥିବେ ବି ମୋର୍ ବ୍ଲଗ୍ ଯିଏ ଯିଏ ଜାଣିପାରୁଥିବେ। ତ ଆଉ କାଁ କହିବି ସାଙ୍ଗମାନେ, ଏମିତି ହିଁ ଭଲ ଲାଗୁଥିବା ଯଦି ସାଙ୍ଗମାନେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ।